ଶ୍ରୀରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ। ଅତୁଳିତ ବଳଧାମଂ ସ୍ୱର୍ଣ୍ଣଶୈଲାଭଧେୟଂ ଦନୁଜବନକୃଶାନୁ ଜ୍ଞାନ୍ୟଂ ଅଗ୍ରଗଣ୍ୟଂ ସକଳଗୁଣନିଧାନଂ ବାନରାଣଂ ମଧୀଶಂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଜାମ୍ବବାନ ଉପଦେଶକୁ ହନୁ ସାନନ୍ଦେ ଶୁଣି, ହୃଦବୋଧ ହେଲା ଅତୀବ ସେହି କହିଲେ ପୁଣି, ଭାଇମାନେ ମୋତେ ଅନାଇଥିବ ଫେରିବା ଯାଏ, ଦୁଃଖ କଷ୍ଟ ସହି ଖାଇବ କନ୍ଦ ମୂଳ ଏଠାଏ। ସୀତା ଠାବ କରି ଆସିବି ଯେବେ ମନ ହରଷେ, ସିଦ୍ଧ ହେବ ନିଶ୍ଚେ କାମନା ମତେ ଏପରି ଦିଶେ। ଏତେ କହି ସାରି ସଭିଙ୍କୁ ହନୁ ପ୍ରଣାମ କରି, ଆନନ୍ଦେ ଚଳିଲେ ହୃଦୟ ରଘୁ ନାଥଙ୍କୁ ଧରି। ସିନ୍ଧୁ ତୀରେ ଏକ ମନ୍ଦର ନାମ ତାର ସୁନ୍ଦର, କୁଦି କୌତୁକେ ଚଢ଼ିଲେ ହନୁ ତା ଶିରୋପର। ବାର ବାର ରଘୁବୀରଙ୍କୁ ବୀର କରି ସ୍ମରଣ, ଗର୍ଜନ ପୂର୍ବକ ଡେଇଁଲେ ସେହି ବାୟୁନନ୍ଦନ। ଯେଉଁ ପରବତେ ଚରଣ ଚାପି କପିନାୟକ ଚଳିଲା ସେ ଗିରି ପାତାଳେ ସ୍ମୃତି ରହିଲା ଏକ। ସୁନ୍ଦର ମନ୍ଦର ତାର ନାମ ହୋଇଥିବାରୁ ସୁନ୍ଦର କାଣ୍ଡକୁ ବହିଲା ନାମ ଏଥି ଉତାରୁ। ଶ୍ରୀରାମ ସାୟକ ପରାଏ ହନୁ କରିଲେ ଗତି, ରଘୁପତି ଦୂତ ବିଚାରି ଏଣେ ଜଳାଧିପତି। ମୈନାକ ଗିରିକୁ କହିଲେ ତୁମ୍ଭେ ତୁରନ୍ତେ ଯାଅ, ବିଶ୍ରାମ କରିବେ ତୋ ପରେ ସେ ଯେ ପବନ ପୁଅ। ଯେଦିନ ମଘ ବା କୁଳିଶ ମାରି ଭୂଧର ପକ୍ଷ ଛେଦନ କରିଲେ ପବନ ଥିଲା ତୋ ସାହା ପକ୍ଷ। ଆରେ ଉଡ଼ାଇ ଆଣି ସେ ମୋ ଗର୍ଭେ ତୋତେ ଥିଲା ତଥଇ, ତା ପୁଅ ଯାଉଛି ଲଙ୍କାକୁ ସାହା ହୁଅ ତୁ ଯାଇ। ବରୁଣ ବଚନ ଶୁଣିନ ମୈନାକ ତୁରିତରେ, ଜଳରୁ ବାହାରି ଯୋଡ଼ିଲେ ପାଣି ପୁଲକିତରେ। ଶ୍ରୀରାମ ପୟର କୋୟର ବାରେ ଘେନ ମୋ ବାଣୀ, ବିଶ୍ରାମ କର ମୋ ଉପରେ ଆହେ ବାନର ମଣି। ପ୍ରତି ନମସ୍କାର କରିଣ ହନୁ କର ପରଶି, କହିଲେ ବିଶ୍ରାମ ନାହିଁ ମୋ ପ୍ରଭୁ କାର୍ଯ୍ୟ ବିଶେଷୀ। ହନୁ ଯିବା ଜାଣି ସେ ସୁର ଶ୍ରେଣୀ କଲେ ପରୀକ୍ଷା, ସର୍ପମାତା ସୁରସାକୁ ଯେ ଦେଲେ ଏପରି ଶିକ୍ଷା। ଆଜି ମୋତେ ଆହାର ଭଲା ଦେବତା ଦେଲେ। ତା ଶୁଣି ସେ କାଳେ ପବନ ପୁଅ ଉତ୍ତର କଲେ, ମା ମୁଁ ଯାଉଛି ଶ୍ରୀରାମ କାର୍ଯ୍ୟ କରି ଫେରିବି, ସୀତାଙ୍କ ସନ୍ଧାନ ବାରତା ରାମେ ଦେଇ ଆସିବି, ତାପରେ ମୋତେ ତୁ ଖାଇବୁ ସତ୍ୟ କହୁଛି ମୁହିଁ। ଦୟାକରି ଛାଡ଼ି ଦିଅ ଗୋ ସୁରସା ମହାମାଇ। ଯତନ କରିଲେ ଅନେକ କିନ୍ତୁ ନୋହିଲା କିଛି, ଗ୍ରାସ କରିବାକୁ ସୁରସା ବଦନ ବିସ୍ତାରିଛି। ଯେତିକି ପାଟିକି ମେଲାଏ ଏକଇ ଯୋଜନ ବିସ୍ତାର ପାଟି ସୁରସା କଲା, ଦୁଇ ଗୁଣ ଦେହ ବଢ଼ାଇ ଦେଲେ ପବନ ପିଲା। 16 ଯୋଜନ ବିସ୍ତାର ପାଟି କଲା ସେ ଯେଣୁ, 32 ଯୋଜନ ବିସ୍ତାର ତନୁ ବଢ଼ାଇ ହନୁ, ଯେତିକି ପାଟିକି ମେଲାଏ ସେହି ସର୍ପ ଜନନୀ, ଦୁଇ ଗୁଣ ଦେହ ବଢ଼ାନ୍ତି ବୀର ବଳ ପାବନୀ। ଏତିକି ତ।